ରାଜଧାନୀ ଉପକଣ୍ଠ ପାତ୍ରପଡାରେ ବୋମାମାଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ପାତ୍ରପଡ଼ାର ଜଣଙ୍କ ଘର ଉପରେ ଦୁଇଟି ବୋମାମାଡ କରି ଫେରାର ହୋଇଯାଇଛନ୍ତି, ଯାହାର ଭିଜୁଆଲ ସିସିଟିଭି କଏଦ ହୋଇଛି।
ଶୀତ ରାତିରେ ସୁନସାନ ଗାଁ, ଯିଏ ଯେଝା ଘରେ ଶାନ୍ତିରେ ଶୋଇଛନ୍ତି, ହେଲେ ଅପରାଧୀଙ୍କୁ କିନ୍ତୁ ନିଦ ନାହିଁ। ଠିକ୍ ରାତି 1:40, ରାଜଧାନୀ ଉପକଣ୍ଠରେ ଥିବା ପାତ୍ରପଡ଼ା ଗାଁର ଅଜୟ ରାଉତଙ୍କ ଘର ଉପରେ ହୋଇଥିଲା ବୋମାମାଡ଼। ଦୁଇ ଦୁଇଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଇଏ ହେଉଛି ସେହି ସମୟର ଲାଇଭ୍ ଭିଜୁଆଲ, ଯାହା ପାଖରେ ଥିବା ଘର ବାହାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି।
ସକାଳେ ଆମେ ସ୍କୁଲକୁ ପିଲା ନେଇକି ଗଲା ପରେ, ଆସିକି ଗାଡ଼ି ଥୋଇଲା ପରେ ଦାଦା ମୋର ଡାକିଲେ, କହିଲେ, ଏଇଟା ପୁଅ ଦେଖିଲୁ କ'ଣଟା? ସେଠୁ ତାପରେ ମୁଁ ଦେଖିଲା ବେଳକୁ ସେଟା ଗୋଟେ ବମ୍ଟା। ସେଠୁ ସେ ବମ୍ଟାକୁ ଆମେ ମୁଁ କହିଲି, ଦାଦା, ତମେ ଏଇଟା ଧରିଥିଲ ନା? କହିଲେ ନାହିଁ। ସେଠୁ ସେ ଗୋଟେ ବାଡ଼ିରେ ଆଣିକି ଏଠି ଥୋଇଥିଲେ। ତାପରେ ଆମେ ଆମ CCTV ଫୁଟେଜରେ ଜାଣିଲୁ ଯେ ତିନି ଜଣ ଦୁର୍ବୃତ୍ତ ଆସି କାଲି ତିନୋଟି ବୋମା ଆମ ଘରଟି ଫୁଟେଇଛନ୍ତି, କିନ୍ତୁ କେଉଁଟା ଫୁଟି ନାହିଁ।
ନାଇଁ, ଆମର ତ କିଛି ସେମିତି କିଛି ଶତ୍ରୁତା ନାହିଁ, ଆମେ କିଛି ଜାଣିନୁ ସେ ବିଷୟରେ, କିଏ କ'ଣ କରୁଛି କ'ଣ କରୁଛି ଆମେ ଜାଣିନୁ କିଛି। ଆମେ ସକାଳୁ ଖାଲି ଯାହା ଦେଖିଲୁ।
କେମିତି କିଏ ଆସିକି ଦେଖିଲା?
ସକାଳ ହେଲେ ଏଇ 7ଟା ଖଣ୍ଡେ ଟାଇମ୍ ହେବ ମୁଁ ଆସିଲା ବେଳକୁ। ଆଉ ଆଗରୁ ସବୁ କିଏ ଦେଖ ଠିଆ ହେଇଥିଲେ, ମୁଁ ଆସିଲା ବେଳକୁ 7ଟା ଖଣ୍ଡେ ଟାଇମ୍ ହେବ।
ଗଲା ରାତିରେ ଘଟିଥିବା ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ କଏଦ ହୋଇଥିବା ଦୁର୍ବୃତ୍ତଙ୍କ ଭିଜୁଆଲକୁ ଯାଞ୍ଚ କରାଯାଉଛି।
କମ୍ପ୍ଲେଣ୍ଟ ଆସିଛି ଖଣ୍ଡଗିରି ଥାନାକୁ ଏବଂ ଭିଜୁଆଲ ମଧ୍ୟ ତାର ଅଛି। ସେ ଭିଜୁଆଲକୁ ଏକ୍ଜାମିନ୍ କରାଯାଉଛି। ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯିବ ଏବଂ ତାର କ'ଣ କେଉଁ କାରଣରୁ ସେଟା ହେଇଛି ସେଟା ମଧ୍ୟ ଏଷ୍ଟାବ୍ଲିଶ କରାଯିବ।
ରାତିରେ ପୋଲିସର ପାଟ୍ରୋଲିଂ ଚାଲିଥିବା କୁହାଯାଉଛି। ହେଲେ ବୋମା ପିସ୍ତଲ ଧରି କେମିତି ବେଧଡ଼କ ଭାବେ ଅପରାଧୀମାନେ ବାଇକ୍ରେ ବୁଲୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରେ ଅଧରାତିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବାକୁ ମିଳିଥିଲା। ସବୁକିଛି ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ରାଜ୍ୟ କ୍ରାଇମବ୍ରାଞ୍ଚ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାର୍ଚ୍ଚ 25 ତାରିଖ ଆଗରୁ ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟରେ ଅପିଲ କରାଯିବ ବୋଲି ଦୋହରାଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଏହାରି ଭିତରେ ଡାଇରେକ୍ଟର ପବ୍ଲିକ ପ୍ରୋସିକ୍ୟୁସନ ଏବଂ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ବିଭାଗୀୟ ଅଧିକାରୀମାନେ ନେଇସାରିଛନ୍ତି। ଏହି ମାମଲାରେ ଅଭିଯୁକ୍ତର ଦୋଷ ପ୍ରମାଣିତ କଲା ଭଳି ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ନିକଟରେ ରହିଛି ବୋଲି ଏଡିଜି କହିଛନ୍ତି। 2011 ମସିହା ନଭେମ୍ବର ମାସରେ ଘଟିଥିବା ଏହି ବହୁଚର୍ଚ୍ଚିତ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା। ଏପରିକି ମାମଲାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତେବେ ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ ପ୍ରମାଣ ଅଭାବରୁ ସମସ୍ତ ଅଭିଯୋଗକୁ ନିର୍ଦ୍ଦେଶରେ ଖଲାସ କରିଦେଇଥିଲା। ତେବେ ଏହି ମାମଲାରେ ଛନ୍ଦି ହୋଇ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଦ୍ୱିତୀୟ ଥର ଲାଗି ମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇସାରିଛନ୍ତି।
Strongly recommended that it is a fit case for appeal. There is enough merit in filing appeal before Honorable High Court. Accordingly, yesterday I have already written to Learned Advocate General Office to expedite the steps for filing of the appeal before Honorable High Court before the expiry of the limitation period.